ଆଜି କଣ ଜାଣିଛ ନା?
କଣ ରେ?
ଦି, ଜାଣିଛୁ ନା ତୁ ଆଜି କଣ?
କଣ କହୁନୁ?
ଆଜି ମୁଁ ଏତେ ଖୁସି, ଆଜି ଦିନଟା ପୁରା ଖୁସି ହେଇଛି।
ହଁ, କଣ ରେ ଆଜି?
ଆଜି ମୁଁ ଏତେ ଖୁସି, ଏତେ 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 ଖୁସି।
ଏତେ ଖୁସି? କଣ ରେ, କଣ ପାଇଁ ଆଜି ଏତେ ଖୁସି ରେ?
ଆଜି ଶୁକ୍ରବାର ବାପା।
ଆଜି ମୁଁ ବି ବହୁତ ଖୁସି ରେ, ବହୁତ ଖୁସି। ମାନେ ଏ ଦିନଟାକୁ ଏତେ ଦିନ ଧରିକି ଅପେକ୍ଷା କରିକି ଥିଲି, ମାନେ ମୁଁ ଆଜି ଖୁସି ପାଇଁ ପାଗଳ ହେ ପୁରା, ବୁଝିଲ ନା? ହଁ ରେ, ହଁ ରେ ମୋ ବହୁତ ଖୁସି ଲୋ ଆଜି, ମାନେ ବହୁତ ଦିନ ଧରିକି ଅପେକ୍ଷା କରିକି ଥିଲି, ଜାଣିଛୁ ନା?
କଣ ପାଇଁ ହେ ବାପା? କଣ ପାଇଁ କହୁନ ବାପା, ଆଜି କଣ?
ଆଜି ମୋ ସ୍କୁଲରେ ଖେଳ ହଉଛି, ସେଥିପାଇଁ ମୁଁ ବହୁତ ଦିନ ଅପେକ୍ଷା କରିଥିଲି।
ବାପା।
ଏଁ?
ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି ହେ।
କଣ ଲୋ?
ଆଜି ଆଉ ଗୋଟେ କଥା, ବହୁତ ଖୁସି ହେଇଯାଇଛି।
ହଁ।
ଆଜି ସଂକ୍ରାନ୍ତି ବାପା।
ଯା।
ବୁଝିପାରୁନି, ତମେ ସବୁ ଖାଲି ଆଜିର ସଂକ୍ରାନ୍ତି, ଶୁକ୍ରବାର, ତମେ ଜାଣିନ ଆଜି ପ୍ରକୃତ ଖୁସିଟା କଣ।
କଣ ରେ?
ମାନେ ମୁଁ ସରକାର ଦଉଛି କହି ହଉନି। ମୁଁ ଏ ଦିନଟାକୁ ସବୁବେଳେ ଅପେକ୍ଷା କରିଥାଉଥିଲି। ଶିବାନୀ ଶ୍ରେଣୀ, ମାନେ କଣ କହିବି ଆଉ ତମେ।
କଣ ଏତେ ଖୁସି କଣ ପାଇଁ ରେ ତୁ?
କଣ ପାଇଁ ସାର୍?
ଆଜି 17 ତାରିଖ, ମୋ ଫେଭରେଟ୍ ତାରିଖ ଏଇଟା।
ଆଉ ତୋର ଆଉ କାହାର କିଛି କହିବା ତୋର? ତୁ କଣ ପାଇଁ ଖୁସି ଅଛୁ କହିବୁ କି?
ନା, ମୋର କିଛି କହିବାର ନାହିଁ।
ଚାଲ ଚାଲ ଚାଲ, ଆଉ କହିବନି ତ କାହିଁ ରହିବ? ଚାଲ।
ଆ ଚାଲ ଏଇଠି।
Happy
birthday Shivani, happy birthday Shivani.
Happy birthday.
ଦି ଏଇଠି ବହିକି କହ ସେ ବସିବ ସେପଟେ ମୋ
Happy birthday.
ଆଜି ସେଇଥିପାଇଁ ଆମେ ସମସ୍ତେ ବହୁତ ଖୁସି। One second, happy birthday.
ଆଜି ଶିବାନୀର ମୋଟିଆର ଆଜି ହ୍ୟାପି ବାର୍ଥଡେ, ସେଥିପାଇଁ ଆମେ ତା ସହିତ ପ୍ଲାନ୍ କରୁଛୁ।
ତେଣୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ସବୁବେଳେ ଏମିତି ସୁସ୍ଥ ହେଇକି ଥାଉ, ଭଲ ପାଠ ପଢୁ, ଭଲ ମଣିଷଟେ ହଉ, ଆଉ ସବୁବେଳେ ତାକୁ ମାଙ୍କଡ଼ ମାକେ ବିଚାର କରୁଥାଉ।